ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So କାଲି କ'ଣ ହେଲା ଜାଣିଛନ୍ତି? କାଲି ଆକ୍ଚୁଆଲି କିଛି ଗୋଟେ ପ୍ରୋବ୍ଲେମ୍ ଆସିଗଲା। ସୋନୁକୁ ଟିକେ ହିନ୍ଦୀର ଟିକେ ଡିଫିକଲ୍ଟିସ୍ ଅଛି। ସୋନୁ ହିନ୍ଦୀଟା ଟିକେ ବେଶୀ ମାନେ ମାତ୍ରା ବଗେରା ଅଛି ନା ହିନ୍ଦୀରେ, ତ ମୁଁ ବୁଝିପାରୁନଥିଲା। ତ ଆମେ ଦୁଇ ଜଣ ସେଇଥିରେ ଟିକେ ମସଗୁଲ ହେଇଗଲୁ ଆଉ ଭିଡ଼ିଓଟା କାଲି ବିଲକୁଲ ବି ବନା ହେଇନି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଆମେ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ, ତ ସେଇଟା ହେଇପାରିଲାନି। ସୋ ଭାବିଲି ଆଜି ଏକଦମ ସକାଳୁ ସକାଳୁ, ଟାଇମ୍ ହେଇଛି 6:15, କେବେ ବି ମୁଁ ଏତେ ଶୀଘ୍ରରୁ ଭିଡ଼ିଓ ବନାଏନି, ବଟ୍ ଗୋଟେ ବଢ଼ିଆ ଥଣ୍ଡା ଅଛି। ସକାଳୁ ସକାଳୁ ବାହାରକୁ ତାପରେ ହାଲକା ହାଲକା ଫଗ୍ ଥିଲା ବାହାରେ, ବେଶ ବଢ଼ିଆ ଲାଗେ ନା ସକାଳୁ ସକାଳଟା। ସକାଳ ପରିବେଶଟା ଭଲ ଲାଗେ, ନୋ ସାଉଣ୍ଡ, କିଛି ଯେଉଁ ଘୋ ଘା ସାଉଣ୍ଡ ନାହିଁ, ଏକଦମ ଶାନ୍ତ ଥିବ। ସେ ପରିବେଶଟାକୁ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ।
ଏବେ ବାହାରକୁ ଜଷ୍ଟ ଯାଇଥିଲି, ମୁଁ କ'ଣ ଦେଖିଲି ଜାଣିଲେ? ଏକଦମ ପାଖରୁ, ମାନେ ଜଷ୍ଟ ପାଖରୁ ଦେଖିଲି କିଙ୍ଗଫିସର। ମୋତେ ନା ଆକ୍ଚୁଆଲି ବର୍ଡ଼ସ୍ ମାନେ ବହୁତ ଭଲ ଲାଗନ୍ତି, ଚାହେ ସେ ବହୁତ ବଡ଼ ବଡ଼ ବାଲା ବର୍ଡ଼ସ୍ ହଉ ୟା ଛୋଟ ବାଲା ବର୍ଡ଼ସ୍, ଭଲ ଲାଗନ୍ତି। ଶୁଣିବାକୁ ୱିୟର୍ଡ଼ ଲାଗିବ, ବଟ୍ ମୋତେ ସ୍ନେକ୍ ମାନେ ବହୁତ ଭଲ ଲାଗନ୍ତି। I love snakes. ମୋତେ ସ୍ନେକ୍ସ ଭଲ ଲାଗନ୍ତି, ବର୍ଡ଼ ଭଲ ଲାଗନ୍ତି, ଆଉ ଆନିମଲ୍ସ ବି ଭଲ ଲାଗନ୍ତି। କିନ୍ତୁ କିଛି ଆନିମଲ୍ସ ଅଛନ୍ତି ଯାହାଙ୍କ ପାଇଁ ଟିକେ ବୁଝିପାରୁଥିବା, ଟିକେ କାମ ଦାମ କରିଦେବା, କାହିଁକି ନା ଏ କାମ ଶୀଘ୍ର ସାରିବି। ପୁଣି କିଚେନ୍ର କାମ, ରୋଷେଇ, ଲଞ୍ଚ ସବୁ ସାରିକିନା ତାପରେ ଯାଇକିନା ମୋତେ ଟିକେ ଫୁର୍ସତର ଟାଇମ୍ ମିଳେ। ଆଉ ଯେଉଁ ଫୁର୍ସତର ଟାଇମ୍ ମିଳେ, ସେଇ ଟାଇମ୍ରେ ହିଁ ମୁଁ ଆପଣଙ୍କ ସାଙ୍ଗରେ ଫୁର୍ସତରେ ଗପେ। ପୁଣି ଆଉ ଥରେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେବା। ଏଇ ଯେଉଁ କରୋନା ହେଲା, ତା ପରଠୁ ମୁଁ କରୋନା ପରଠୁ ଆଉ ମର୍ଣ୍ଣିଂ ୱାକ୍ କରିବା ବନ୍ଦ କରିଦେଇଛି। ନହେଲେ ମର୍ଣ୍ଣିଂ ୱାକ୍ଟା କଲେ ଟିକେ ଦେହଟା ବି ଭଲ ଲାଗୁଥିଲା, ଦେହ ବି ଭଲ ଲାଗୁଥିଲା। ଏଇ ଯେଉଁ ଗୋଲଗପ୍ପୁ ହେଇକି ବସିଛି, ତାଠୁ ବି ମୁକ୍ତି ମିଳିବ। ଖାଲି ଆମେ ଖାଇଯାଉଛୁ, କ୍ୟାଲୋରିଜ୍ ଗେନ୍ କରୁଛୁ, କିନ୍ତୁ କ୍ୟାଲୋରିଜ୍କୁ ବର୍ନ କରିବାର କିଛି ଉପାୟ ଆମେ ଭାବିନାହୁଁ। ସୋ ଭାବୁଛି ଏଇ କ୍ୟାଲୋରିଜ୍ ଗୁଡ଼ାକୁ ବର୍ନ କରିବା।
ତ ମୁଁ ସକାଳର ଆଗେ ଷ୍ଟାର୍ଟ କରେ ମୋର ମେଡ଼ିସିନ ଖାଇକିନା ଥାଇରଏଡ଼ର। ଦେନ୍ ମୁଁ ଟିକେ ଗରମ ପାଣିରେ ହାନି ଆଉ ଲେମନ୍ ପକେଇକିନା ପାଣି ପିଏ। ତାପରେ ସବୁ କାମ ଦାମ ଚାଲୁଥାଏ ସେଇଭଳିଆ। କାହିଁକି ଯଦି ମୁଁ ନ ପିଏ ତାହେଲେ ମୁଁ ଭୁଲିଯିବି ଆଉ ତାପରେ ଆଉ ହେଇପାରିବନି କାମ। ଏଇ ଯେଉଁ ଟ୍ରେ କମ୍ ବାସ୍କେଟ୍ ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ୱାସିଂ ମେସିନ୍ ଉପରେ ଥାଏ ଜଷ୍ଟ। ଏଠି କ'ଣ କରୁ ଆମେ ସବୁ ଆମର ମାନେ ନେକ୍ସଟ ଡେର କ୍ଲୋଥ୍ ଜମା କରିଦେଉ, ତାପରେ ୱାସିଂ ମେସିନ୍ରେ ପୁରା ହୁଏ। ତ ମୁଁ କାଲି ଯେତେବେଳେ ରାତିରେ ଉଠିଥିଲି, ମାନେ 3ଟା ବେଳକୁ ଏମିତି ଉଠିଲି, ଦେଖିବାକୁ କ'ଣ ପାଇଲି ନା ବିଲେଇ ମ୍ୟାଡ଼ାମ୍ ଆସି ତାର ମ୍ୟାଡ଼ାମ୍ କ'ଣ କରିଛନ୍ତି ନା ନିଜର ସିଂହାସନ ପାରିଛନ୍ତି, ସେ ବି କ'ଣ ନା ଲୁଗାପଟା ଉପରେ। ମୋତେ ଭାରି ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ ଏଇ ଯେଉଁ ବିଲେଇମାନଙ୍କ ଫର୍। ସେ ଯେଉଁଠି ବି ଶୁଅନ୍ତି ନା, ତାଙ୍କ ଫର୍ ଗୁଡ଼ା ପୁରା ଚିପ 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 ହେଇଯାଏ। ସୋ ଭାରି କଷ୍ଟ ଲାଗିଲା ଦେଖିକି। ଦେଖିବା ତାର ଗୋଟେ କିଛି ମରାମତ କରିବାକୁ ପଡ଼ିବ। ତୁ ଶୋ, ବଟ୍ ଏଇ ଆମର ଯେଉଁ କ୍ଲୋଥ୍ ଉପରେ ଶୋଇଲେ ନା ଭାରି ବର୍ବାଦିଆ ଲାଗୁଛି। ତା ପାଇଁ ଗୋଟେ କିଛି କରିବାକୁ ପଡ଼ିବ। ଆକ୍ଚୁଆଲି ସିଏ କ'ଣ କରେ ନା ସବୁବେଳେ ଏମିତି ହିଁ କରେ। ଆଉ ଗୋଟେ ତାର ପ୍ରୋବ୍ଲେମ୍ ଅଛି, ସେ ତା ଛୁଆମାନଙ୍କୁ ଆଣିକିନା ଆମ ଘରେ ଥୋଇକି ଯାଏ, ମାନେ ନ୍ୟୁ ବର୍ନ ବେବି, ଚୁଟୁ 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 ଚୁଟୁ। ସୋନୁ କରିଲା ଷ୍ଟାର୍ଟ, କହିଲା ଷ୍ଟାର୍ଟ କରିବି? କହିଲି ହଉ ଷ୍ଟାର୍ଟ କରିବା। ଖରାବେଳେ ଟିକେ ଶୋଇବାକୁ ଭାବିଲେ, ବଟ୍ ହେଇପାରିଲାନି। ଏନିୱେଜ୍, ତ ରାମା ଆସିକି ପହଞ୍ଚିଗଲେ। କିଛି କାମ ପର୍ପଜ୍ରେ ଆସିଛନ୍ତି, ପୁଣି ପଳେଇବେ। ତ ଗ୍ଲୁକୋ ଏଇଟା ମୋତେ ଭଲ ଲାଗେ, ଅରେଞ୍ଜଟା ବେଶୀ ଭଲ ଲାଗେନି ମୋତେ, ମୋତେ ଲେମନ୍ଟା ବେଶୀ ଭଲ ଲାଗେ। ତ ଆଣିଛନ୍ତି ଯେତେବେଳେ ପିଇଦେବା, ଅଳ୍ପ ଟିକେ ଅଛି ପିଇଦେବା। ଆଉ ଗୋଟେ ଦେଖୁଥିବେ ମୁଁ କ'ଣ ଧରିକି ବସିଛି, ମୁଁ କୁଲା ଧରିକି ବସିଛି ଆଉ ଗ୍ଲୁକୋ ୱାଟର୍ ଅଛି ସାଙ୍ଗରେ। କ'ଣ ଅଛି ଆପଣମାନେ ଚିହ୍ନିଥିବେ କି ନାହିଁ ଏ ଶାଗକୁ? ଏଇଟା ହେଉଛି, ୟାକୁ କହନ୍ତି ମୁଟି ଶାଗ।
ଶାଗ।
ଏଇଟା ଗୋଟେ ଭଲ ଶାଗ, ଭଲ ଲାଗେ ଟେଷ୍ଟ। ତ ମୁଟି ଶାଗ ଟିକେ ବାଛିବାକୁ ଟାଇମ୍ ଲାଗେ, ଆଉ ମୁଁ ଯେହେତୁ କହିଥିଲି ତାଙ୍କୁ କି ଆଣିବାକୁ, ମୋତେ ଭଲ ଲାଗେ, ତ ସେ ଆଣିଛନ୍ତି। ଆଣିକିନା ସେପଟେ ଥୋଇଥିଲେ। ମୁଁ ଏବେ ଗଲି ସେପଟେ କିଚେନ୍ ଏରିଆ ଆଡ଼କୁ, ଦେଖିଲା ବେଳକୁ ପ୍ୟାକେଟ୍ ହେଇକି ଥୁଆ ହେଇଛି। ତ ୟାକୁ କ'ଣ କରିବାକୁ ପଡ଼ିବ, ଟିକେ ବାଛିବାକୁ ପଡ଼ିବ। ୟାକୁ ଏମିତି ଖାଇ ହେବନି, ୟାକୁ ଟିକେ ବାଛିବାକୁ ପଡ଼ିବ। ତ ସକାଳ ବେଳାଟା ତ ଯେଉଁ ଦଡ଼ା ଦଡ଼ା ଭାଗା ଭାଗା ଜିନ୍ଦଗି, I don't think କି ଏଇଟା ପସିବଲ୍ ହେଇପାରିବ ମୋ ପାଇଁ। ସକାଳୁ ସକାଳୁ ହେଇପାରିବନି ଏବେ ପାଇଁ।
ନହେଲେ ଆଗକୁ ତ ଟାଇମ୍ ଥାଏ। ନର୍ମାଲି ଆମେ ଯେମିତି ରାନ୍ଧୁ ବାଢ଼ୁ। ଏବେ ଜଷ୍ଟ ସୋନୁର ଏକ୍ଜାମ୍ ଅଛି ବୋଲି ଦୌଡ଼ା ଭାଗା ଲାଇଫ୍ ହେଇଯାଇଛି ପୁରା ଏକଦମ।
ଏଇଟା
ସୋ ଭାବିଲି ଏବେ ତ କିଛି କରୁନୁ ଆମେ। ସୋନୁ ଶୋଇଥିଲା, ଉଠିଗଲା। ରାମ ବି ଶୋଇଥିଲେ, ସମସ୍ତେ ଉଠିଗଲେ। 4ଟା ବାଜିଲାଣି। ଆଜି ପାଗଟା ଟିକେ ଡାଉନ୍ ଅଛି, ମାନେ କୋହଲା କୋହଲା ଟାଇପ୍ର ପାଗ ଅଛି, ଯେମିତି ଲାଗୁଛି ବର୍ଷା ହବ ହବ ଟାଇପ୍ର। ସୋ ଭାବିଲି ଯେ ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉ ହଉ ଆଉ ଏଇ ଶାଗ ଟିକେ ବି ବାଛିଦେବା। ସବୁ କାମ ଉଠି ଯାଇଛି। ସୋନୁ ଭାଇ ଉଠି ଯାଇକି ଖେଳୁଛି ତାର କୁକୁ ଭାଇ ସାଙ୍ଗରେ। କୁକୁ ଭାଇ କ'ଣ ହେଇଛି? କୁକୁ ଭାଇ ଏବେ ବଡ଼ ହେଲାଣି ତ କୁକୁ ଭାଇ କହୁଛି ମୁଁ ଜମା ରହିବିନି। ଗୁଗୁଲୁ, ଗୁଗୁଲୁ, ଆ ଆ, ଆଇଲୁ ଆଇଲୁ ଆଇଲୁ, ଛାଡ଼ିଲୁ ଛାଡ଼ିଲୁ, ଦେଖ ଦେଖ, ଆଇଲୁ ଆଇଲୁ। ମୁଁ ପାହାଡ଼ ପର୍ବତ ପାର କରିକି ମାମା ପାଖକୁ ପଳେଇଛି। ଏଇଟା ଖାଇବା ଜିନିଷ ନୁହଁ ରେ ଗଦ ଗଦ, ଏଇଟା ଖାଇବା ଜିନିଷ ନୁହଁ। ଆଲୋ ହେ, ଏଇଟା ଖାଇବା ଜିନିଷ ନୁହଁ। ଗୁଗୁ, ଉଠ ଉଠ, ଆ ଆ। ଦେଖିଲୁ, ଚେରି ପାଖକୁ ଯାଉନୁ, ଚେରି ଅଛି ସେଇଠି। ଚେରି ପାଖକୁ ଯିବୁ? ଚେରି ସାଙ୍ଗରେ ରହିବୁ? ନାଇଁ ନାଇଁ, ହଁ ହଉ, ଆଉ ଟିକେ ବଡ଼ ହେଇଯା, ରହିବୁ ତା ସାଙ୍ଗରେ। ଯା, ସୋନୁ ପାଖକୁ ଯା। ଆଇଲୁ ଆଇଲୁ ଆଇଲୁ, ର ର ର ର ର।
ଆଚ୍ଛା।
ଆଇଲୁ, ଆ। କି ହେଇଛି, କି ହେଇଛି, କି ହେଇଛି?
ଝାଡ଼ା।
ଯା।
ଝାଡ଼ା।
ଏବେ କ'ଣ ଏଇଟା ଦେଖ ଦେଖ କେମିତି ଇଏ ହେଉଛି। ସୁଇଙ୍ଗ ମେସିନ୍ ତ ବି ତେଜ ଚାଲୁଛି, ଏବେ ଟିକେ ଜୋର ହେଇଗଲାଣି, ଜୋରରେ ଧରୁଛି, ବଡ଼ ହେଲାଣି ତ।
ଏନ୍ଜୟ କରୁଛୁ ସନ୍ଧ୍ୟା ସମୟରେ ଟିକେ ଟିଭି ଦେଖିକିନା। ଏଇ ପିକ୍ଚରଟା ବେଳେବେଳେ ହୁଏ ନା, ଟିଭିରେ ପୁରା ଚ୍ୟାନେଲ୍ ଆପଣ ମାନେ ବୁଲେଇ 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 ଦେଖି ସାରିଲା ପରେ ବି ରିଏଲାଇଜ୍ ହେବ କି ଗୋଟେ ବି କିଛି ମତଲବର ଜିନିଷ ଦେଉନି। ତ ବେଟର୍ ହୁଏ କି ଯେଉଁଟା ଟିକେ ଚଳିବା ଲାୟକ ଥାଏ, ସେଇଟାରେ ଆମେ ଷ୍ଟିକ୍ ଅନ୍ ହେଇଯାଉ ବା ସେଇଟାକୁ ହିଁ ଦେଖୁ।
ତ ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମର ସେଇ ଟାଇପ୍ର ସିଚୁଏସନ୍।
ଖରାପ।
ସୋନୁ କହୁଛି ମୁଣ୍ଡଟା ଖରାପ ହେଇଗଲା। ତ ଆମେ କାହାର ମୁଣ୍ଡଟା ଖରାପ ହେଇଗଲା? ହେଁ, କାହାର ମୁଣ୍ଡଟା ଖରାପ ହେଇଗଲା? ଚ୍ୟାନେଲ। ଗୁଡ୍ ଇଭିନିଂ। ଆସିଗଲୁ ଆମେ ଦୁଇ ଜଣ କାର୍ଟୁନ ଆପଣମାନଙ୍କ ସାମ୍ନାରେ ବୋର୍ କରିବାକୁ ଆପଣମାନଙ୍କୁ। ତ ସମୟ ହେଉଛି 7ଟା, ଏକଦମ 7ଟା ବାଜିଛି। ଆଉ ଟିଭିରେ ଦଙ୍ଗଲ ଚାଲୁଛି, ଆମର ଦଙ୍ଗଲ ଦେଖୁଛୁ ଆଉ ମା ପୁଅ ଆମେ। ହଁ, ଏବେ ସନ୍ଧ୍ୟାବେଳେ ଗୋଟେ ମସ୍ତ ବାଲା ଦହିବରା ଖିଆ ହେଲା ଆଉ ଖାଇସାରିକି ବଢ଼ିଆ ଲାଗିଲା ମନଟା ଏକଦମ। ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ତ ରାମ କହିଲେ ଯାଏ ଟିକେ ଷ୍ଟାଡ଼ିୟମ୍ ଆଡ଼କୁ ବୁଲି ଆସିଯାଏ ଆଉ ସେଇଠୁ ଆମର ଫେଭରେଟ୍ ଜାଗାରୁ ଦହିବରା ଆଳୁଦମ ନେଇକି ଆସେ। ତ ଷ୍ଟାଡ଼ିୟମ୍ ଗଲେ, ସେଇଠୁ ଆଳୁଦମ ଦହିବରା ନେଇକି ଆସିଲେ। ଆହ, କଟକର ଆଳୁଦମ ଦହିବରା ସ୍ପେଶାଲି ଷ୍ଟାଡ଼ିୟମର ବହୁତ ଭଲ ଲାଗେ ମୋତେ। ତ ସେଇପଟର ହିଁ ଭଲ ଲାଗେ, କାହିଁକିନା ଗରମ ଗରମ ଥାଏ, ବହୁତ ଟେଷ୍ଟି ଥାଏ। ବହୁତ ଟେଷ୍ଟି ଥିଲା ନା?
ସତରେ ସତରେ।
ସତରେ। ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଭଲ କିଛି ଗୋଟେ କଥା ସେୟାର କରିବା। ଭଲ କଥା ସେୟାର କରିବାରୁ ମନେ ପଡ଼ିଲା, ତ ଆପଣମାନଙ୍କୁ କହିଥିଲି ନା ସୋନୁର ଏମ୍ଆର୍ଆଇଟା କ'ଣ ହେଲା, କ'ଣ ପାଇଁ କରିଲୁ କି ନାଇଁ ବୋଲି, ଅଧାରେ ରହିଥିଲା ଆର ଭିଡ଼ିଓରେ, ଗଲା ଯେଉଁ ଲାଷ୍ଟ ଭିଡ଼ିଓରେ। ତ ସୋନୁ
ପରେ ଡିସଚାର୍ଜ ହେଲା ପରେ ଘରକୁ ଯେ ଆସିଲା ପରେ ଆମକୁ ଡକ୍ଟର ସଜେଷ୍ଟ କଲେ କି ପ୍ଲିଜ୍ ତାର ଏଇ ଜିନିଷଟା ପାଇଁ, ସ୍ପେଶାଲି ଏଇ ଜିନିଷଟା ପାଇଁ, ଆଖି ପାଇଁ କି ତା ବଡ଼ିର କେଉଁ ପ୍ରୋବ୍ଲେମ୍ ପାଇଁ ନୁହଁ। ସେ କହିଲେ ଜଷ୍ଟ because ଏ ଫିକ୍ସଟା କାହିଁକି ହେଲା, କାହିଁକି ଜନ୍ମରୁ ତାର ନଥିଲା ନା। ଜନ୍ମରୁ ଯେଉଁ ପିଲାମାନଙ୍କର ଥାଏ ସେଇଟା ଗୋଟେ ଅଲଗା ପ୍ରକାରର କଥା। ତ ୟାର ଜନ୍ମରୁ ନଥିଲା, ୟାର ସଡନଲି ଗୋଟେ ମାନେ ହେଲା, ଆଉ ହେଇଥିଲା ଯେଉଁଟା ବି ମାନେ ବଡ଼ ଆକାରରେ ହିଁ ହେଇଥିଲା। ତ ସେଇଥିଲାଗି ଡକ୍ଟର କହିଲେ ଏମ୍ଆର୍ଆଇଟା ଟିକେ କରେଇଦେଲେ ଭଲ ହୁଅନ୍ତା। ତ କଥାଟା ହେଉଛି, ସେ ଯେଉଁ କହନ୍ତିନି ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ, ସେଇ ଟାଇପ୍ର ହେଲା। ଇଏ ହେଉଛନ୍ତି ସେଇ ବିଲେଇ ଆଉ ଘଣ୍ଟିଟା ହେଉଛି ଏମ୍ଆର୍ଆଇ ମେସିନ୍। ଏମ୍ଆର୍ଆଇ ଯେଉଁ ମେସିନ୍ ଅଛି ସେ ରୁମ୍, ସେ ହେଉଛି ଘଣ୍ଟି। ତ ଏ ଆ ପଛରେ ଯେଉଁ ଷ୍ଟୋରି ଅଛି, କ'ଣ କହିବୁ ଆମେ, ଦୁଃଖ ଦୁଃଖ ବି ଲାଗେ ଆଉ ବହୁତ ହସ ବି ଲାଗେ ମନେ ପକାଇଲେ। ସୋନୁର MRI scan behind the story ଶୁଣିବେ ଆପଣ, କ'ଣ ହେଇଛି ଶୁଣିବେ। ଠିକ୍ ଅଛି, ଏମ୍ଆର୍ଆଇ ପାଇଁ ଆମେ ଗୋଟେ ଜାଗା ଚୁଜ୍ କଲୁ। ଏ ବାର ବାର ଆ କରିକି କ'ଣ ଦେଖାଉଛ? ହେଁ, ଭିଡ଼ିଓଟା ଖରାପ କରିବ ନା କ'ଣ? ତ ତ ଆମକୁ କଟକର ଗୋଟେ ଜାଗା ସଜେଷ୍ଟ କରାହେଲା। ଆମେ ଆକ୍ଚୁଆଲି ରାମଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ଭାଇ ଅଛନ୍ତି, ସେ ବହୁତ ଟିକେ ଏଇ ମେଡ଼ିକାଲ ଲାଇନ୍ରେ ତାଙ୍କର ବେଶୀ ନଲେଜ୍ ଅଛି ଭାଇଙ୍କର। ସେ ଭାଇ ଆମକୁ ଗୋଟେ ଜାଗା ସଜେଷ୍ଟ କଲେ, ଆମେ ସେଇଠିକି ଗଲୁ। ଗଲା ପରେ ଆକ୍ଚୁଆଲି ସେଦିନ ମୁଁ ଯାଇନଥିଲି, ମୁଁ ସାଙ୍ଗରେ ଯାଇନଥିଲି। ସୋନୁ ଭାଇ ଆଉ ରାମ ଏମାନେ ତିନି ଜଣ ଯାଇଥିଲେ। ସେ ଜିନିଷଟା ଏତେ ବିରାଟ ଆକାରର, ମାନେ ସେ ମେସିନ୍ଟା ଏତେ ଭୟଙ୍କର ଦେଖିବାକୁ ନୁହଁ, ସେ ରୁମ୍ଟାର ସିନାରିଓ ହିଁ ଆକ୍ଚୁଆଲି ଏତେ ଭୟଙ୍କର ଯେ ମାନେ ଟିକେ ମାନେ ଗୋଟେ କୁହନ୍ତିନି, ମଣିଷ ଯିବା ଆଗରୁ 100 ଥର ଭାବିବ। ତ ଯେତେବେଳେ ସୋନୁକୁ ନେଇକି ଗଲୁ, ସେଠି ତ କିଛି ବି ଆଲାଉ ନାହିଁ ନା, ମେଟାଲ ଆଉ ମାନେ ଫୋନ୍, ହାତରେ ବି ଯଦି କିଛି ସୁନା ରୂପା, ବେକରେ କିଛି ବି ଯଦି ସୁନା ରୂପାର, ମାନେ ସେମାନଙ୍କର ଆଉ ଯେଉଁମାନଙ୍କର ପେସ୍ ମେକର୍ ବି ଲଗା ହେଇଛି, they also not allowed. And ତାପରେ କିଛି ବି ଯିବନି ଭିତରକୁ। ତ ସୋନୁ ଗଲା, ତାକୁ ସେଇ ଯେଉଁ ଏମଆରଆଇ ବେଡ଼୍ଟା ଅଛି, ସ୍ଲାଇଡ୍ ହେଇକି ଆସେ, ସେଠି ତାକୁ ବସେଇଲେ। ବସେଇ ଦେଇକି ତାକୁ ବୁଝେଇଲେ, ଏଠି ଶୋ ବୋଲି। ସେ ଶୋଇଲା। ଶୋଇଲା ପରେ ତାପରେ ତା ହାତ ଦୁଇଟା କହିଲେ, ତୁ ପକେଟ୍ ଭିତରେ, ଜିନ୍ସ ପ୍ୟାଣ୍ଟ ନା ୱାନ୍ ଥାର୍ଡ଼ଟା ପିନ୍ଧିଥିଲା। ତ ସେ ଭାଇ କହିଲେ, ଭାଇ କହୁଛନ୍ତି କି ସୋନୁ, ତମେ ଜିନ୍ସ ପ୍ୟାଣ୍ଟ ଭିତରେ ହାତ ଦୁଇଟା ପୁରେଇ ଦିଅ, ହାତଟା ହଲେଇବାର ନାହିଁ, ମୁଣ୍ଡଟା ହଲେଇବାର, ଆକ୍ଚୁଆଲି ସେଥିରେ ବିଲକୁଲ ବି ହଲଚଲ ହେବାର ନାହିଁ, ହଲେଇବାର ନାହିଁ, ଏକଦମ ସ୍ଥିର ହେଇକି ରହିବାର ଅଛି। ତ ସୋନୁ ହଁ ମାରିଲା, ହଁ ମାରିକି ଶୋଇଲା। ଯେମିତି ତାକୁ ସେ ଶୋଇଛନ୍ତି, ଟିକେ ମେସିନ୍ଟା ସ୍ଲାଇଡ୍ ହେଇଛି, ତାପରେ ଧଟକିନା ମାନେ ଫଟସେ ହେଲା। ତାକୁ ଉଠିଗଲା ଯେମିତି ମାନେ ସମସ୍ତେ। ତାପରେ ଆଉ ଥରେ ତାକୁ ବୁଝା ହେଲା କି ଶୋଇଯାଅ, ଶୋଇଯାଇକି ଆଖି ବନ୍ଦ କରିଦିଅ, ଭାବ ମୁଁ ଶୋଇପଡ଼ିଛି। ଇଏ ବି ସତରେ ଏମିତି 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 ଆଖି ବନ୍ଦ କଲା। ବନ୍ଦ କରିସାରିଲା ପରେ ଆଉ ଟିକେ ଯେମିତି ଭିତରକୁ ଏମିତି ସ୍ଲାଇଡ୍ ହେଇଛି ମେସିନ୍, ଭାଇ ଆମର ଆଉ ନାରାଜ, କହିଲେ ନା ନା, ମାନେ ଡରିଗଲା ସେ। ସେ ଯେତେବେଳେ ଭିତରକୁ ଟିକେ ଭିତରକୁ ପଶିଲା ପରେ ସେ ଯେଉଁ ମେସିନ୍ର ଭିତର ଇନରଟା ନା, ରେଜ୍ ଗୁଡ଼ା ଅଛି। ତାପରେ କହିଲେ ତ ସେ ମେସିନ୍ ଯେତେ ଭୟଙ୍କର, ତା ଭିତରର ସିନାରିଓଟା ଆହୁରି ଭୟଙ୍କର। ଯେଉଁ କୁହନ୍ତିନି, ସେ ଯେଉଁ ମେସିନ୍ ଭିତରକୁ ଯେମିତି ସ୍ଲାଇଡ୍ କଲା ସୋନୁ, ଆଉ ଭାଇ ରହିଲେନି। ସୋନୁ ଭାଇ କହିଲା ନା, ତା ସେ ପୁରା ନର୍ଭସ୍ ହେଇଗଲା ସେଠି, ନର୍ଭସ୍ ହେଇଗଲା। ଆଉ ଏଇଭଳିଆ ସିଚୁଏସନ୍ରେ, ଏତେ ଛୋଟ ପିଲା, ଏଇଭଳିଆ ସିଚୁଏସନ୍ରେ ତାର, ତ ଆମେ ମନେ କଲୁ କି ନା, ତାକୁ ଏତେ ଜୋର ଦେବାଟା ଠିକ୍ ହେବନି। ଆମେ ସେଠୁ ରିଟର୍ନ ପଳେଇ ଆସିଲୁ। ସୋନୁକୁ ସେମାନେ ନେଇକିନା ପଳେଇ ଆସିଲେ। ତାପରେ ସେମାନେ ସେ ଯେଉଁ ସେଠି ଯେ ଇନଷ୍ଟ୍ରକ୍ଟର ଥିଲେ, ଯେଉଁମାନେ ସେଠି ଆଟେଣ୍ଡ କରନ୍ତି, ସେ କହିଲେ ନା, ଛୁଆଟା ଛୋଟ ଅଛି, ସେ ଏତେ ପଇସା ନେବ, ପୁଣି ପଇସାଟା ତ ନେବ ନା, ପଇସାଟା ନେବ, ସେଠି ଯଦି ହଲଚଲ ହେଲା ଟିକେ ବି, ଟିକେ ଏତିକି ଟିକେ ଏତିକି ଟିକେ ବି ହଲଚଲ ହେଲା ମାନେ ରିପୋର୍ଟଟା ପୁରା ଆମର ଭୁଲ ଭାଲ ଆସିବ। ତ ସେ ଆକ୍ଚୁଆଲି କହିଲେ, ଏତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ପିଲାଟା ଯଦି ପିଲା ସ୍ଥିର ନାହିଁ, ପିଲା ଯଦି ସ୍ଥିର ଥାନ୍ତା, ଚୁପଚାପ ଶୋଇ ପଡ଼ିଥାନ୍ତା, ତାହେଲେ ଗୋଟେ କଥା। ସେ ସ୍ଥିର ହେଉନି, ଡରିକି ଯିବ, ପୁଣି କ'ଣ ହେଇଯିବ। ଆପଣ ବରଂ ଭଲ ହେବ ଟିକେ ତାକୁ ମାଇଣ୍ଡ ମେକଅପ୍ କରିକି ଆଣନ୍ତୁ।
ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ ଯଦି ମୁଁ ଆଜି ଆପଣଙ୍କୁ ମାନଙ୍କୁ ଏଇ ଏମ୍ଆର୍ଆଇର ପୁରା ଷ୍ଟୋରିଟା କହିବି। ସୋ ପୁରା ଷ୍ଟୋରିଟା କହିବାକୁ ଗଲେ ଭିଡ଼ିଓଟା ଅଧିକରୁ ଅଧିକ ଲମ୍ବା ହେଇଯିବ। ତ ବେଟର୍ ହେବ ୟାର ନେକ୍ସଟ ପାର୍ଟଟା ମୁଁ ଆର ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ବନେଇବି ୟାର, ଆଉ ଆପଣମାନଙ୍କୁ ପୁରାଟା ଆପଣଙ୍କୁ ଜଣେଇବି ଯେ ସୋନୁର ଏମ୍ଆର୍ଆଇ କେମିତି ଆମେ କରେଇଲୁ, କେତେ କଷ୍ଟରେ କରେଇଲୁ, ଲାଷ୍ଟଲି ହେଲା, କିନ୍ତୁ ସେତେ ଯେଉଁ ହେବା ପଛରେ କେତେ କଷ୍ଟ ଆମକୁ ଲାଗିଲା, ଇଭେନ୍ ତାକୁ ବି କଷ୍ଟ ହେଇଛି। ସୋ ଆଜିର ଭିଡ଼ିଓକୁ ବାସ୍ ଏଇଠି ହିଁ ଏଣ୍ଡ କରୁଛୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ, ମାନେ ଆମ ଚ୍ୟାନେଲକୁ, ପୂଜା ଆଉ ସୋନୁ ବ୍ଲଗ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ବି କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କମେଣ୍ଟ।
ପ୍ଲିଜ୍, ଆପଣ ସମସ୍ତଙ୍କୁ ଗୋଟେ ଛୋଟ request, please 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 subscribe କରନ୍ତୁ। ସବସ୍କ୍ରିପସନରେ କୌଣସି ପଇସା ନାହିଁ, not at all a penny, ଗୋଟେ ବି ପଇସା ପଡ଼େନି ସବସ୍କ୍ରିପସନରେ। ତ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓସ୍ ଦେଖନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ମାନେ ଆହୁରି ଆହୁରି ଲେଭେଲଟା ମୋଟିଭେସନର ବଢ଼େଇବ। ସୋ ଭିଡ଼ିଓଟା ଏଇଠି ରଖୁଛୁ, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି ବହୁତ ସାରା କଥା ଗପସପ ହେବା। ରହୁଛୁ।
ବାଏ।